ଜୟ ଜଗନ୍ନାଥ। ଓଏଭିଏସ୍ର ଏକ୍ଜାମ୍ ଡେଟ୍ ଆଉ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ଆସିଯାଇଛି। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ଚ୍ୟାନେଲ୍ ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିକି ଯାଅ। ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ଜାମ୍ରେ କେତେଟା କ'ଣ କ୍ୱେଶ୍ଚନ୍ ଆସିବ, ସେକେଣ୍ଡ କେବେ ଆଡ଼ମିଟ୍ କାର୍ଡ଼ ଆସିବ ଆଉ ଥାର୍ଡ଼ କେବେ ପରୀକ୍ଷା। ଭିଡ଼ିଓ ଲାଷ୍ଟ ଦେଖ ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରିପାରିବ। ପ୍ରଥମ କଥା, ଆଡ଼ମିଟ୍ କାର୍ଡ଼ ଆସିବ 1 ତାରିଖ 2024, ମାନେ ନ୍ୟୁ ଇୟର୍ ଦିନ ହିଁ ଆଡ଼ମିଟ୍ କାର୍ଡ଼ ଆସିଯିବ। ନୋଟ୍ କରିପାରିବ ଖାତାରେ। ଯଦି ତୁମର ସାଙ୍ଗସାଥି, କୌଣସି ବି ରିଲେଟିଭ୍ ଯଦି କ୍ଲାସ୍ 6, 7, 8, 9ରେ ଯଦି ଆଦର୍ଶର ଫର୍ମ ପକାଇଛନ୍ତି, ଭିଡ଼ିଓ ପକ୍କା ସେୟାର କରିଦେବେ। ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଲା, ନମ୍ବର ଅଫ୍ କ୍ୱେଶ୍ଚନ୍ କେତେ ରହିବ? କ୍ଲାସ୍ 6 ପାଇଁ 60ଟା କ୍ୱେଶ୍ଚନ୍ 60 ମାର୍କ ପାଇଁ, ଆଉ କ୍ଲାସ୍ 7, 8, 9 ପାଇଁ 100ଟା କ୍ୱେଶ୍ଚନ୍ 100 ମାର୍କ ପାଇଁ। ଏଇ ଇନଫର୍ମେସନ୍ ମାନେ ଅଫିସିଆଲି ଆସିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, କଟକ ତରଫରୁ ଆଜି ହିଁ ଲେଟେଷ୍ଟ ଇନଫର୍ମେସନ୍। ନେକ୍ସଟ ଇମ୍ପୋର୍ଟାଣ୍ଟ କଥା ହେଲା, ପରୀକ୍ଷା ହେବ 9 ତାରିଖ, 9 ଜାନୁଆରୀ 2024। ଓକେ, ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ, ଡିଟେଲ୍ ଇନଫର୍ମେସନ୍ ପାଇଥିବ। ଏବେ ବି ସମୟ ଅଛି, ପ୍ରାକ୍ଟିସ୍ କର। ଆଗରୁ ଯେତେ କ୍ୱେଶ୍ଚନ୍ ଆସିଥିଲା ଆଉ ଟପିକ୍ ୱାଇଜ୍ ପଢ଼। ଯଦି କୌଣସି ଗାଇଡ଼େନ୍ସ ଦରକାର, କୌଣସି ଟପିକ୍ କେମିତି ପଢ଼ାଯିବ ଜାଣି ହେଉନି, ତାହେଲେ କମେଣ୍ଟ ବକ୍ସରେ ଲେଖିପାରିବ। ମୁଁ ଯୋଗାଯୋଗ କରି ପକ୍କା ଗାଇଡ଼େନ୍ସ ପ୍ରୋଭାଇଡ଼ କରିଦେବି। ମେକ୍ ସିଓର ଏକ୍ଜାମ୍ର ସପ୍ତାହେ ପୂର୍ବରୁ ହିଁ କମେଣ୍ଟ ଆସିଯାଇଥିବା କଥା, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବି। ଆଉ ଯଦି ତୁମର ଆଦର୍ଶ ଉପରେ କିଛି ବି ଡାଉଟ୍ ଅଛି, କେମିତି କ'ଣ ପ୍ୟାଟର୍ନ ଆସେ, OMR seat କେମିତି କ'ଣ ଫିଲ୍ଅପ୍ କରିବ, ଡିଟେଲ୍ ୱେବସାଇଟ୍କୁ ବି ଭିଜିଟ୍ କରିପାରିବ, www.bseodisha.ac, ନହେଲେ ଆଦର୍ଶର ୱେବସାଇଟ୍ oav.edu.inକୁ ଭିଜିଟ୍ କରିପାରିବ। Thanks for watching. ପକ୍କା ସ୍କ୍ରିନସଟ୍ ବି ନେଇପାରିବ। ଏଇ ଇନଫର୍ମେସନ୍ ବହୁତ ଜରୁରୀ ଏକ୍ଜାମ୍ ପାଇଁ। ଆଜିଠୁ ଫିର୍ ସେ ଟାଇମ୍ ଟେବୁଲ୍ ବନାଅ, ଆଜିଠୁ ହିଁ ଷ୍ଟାର୍ଟ କର। All the best for your exam. Share the video.